ଆମର 18 ତାରିଖ ଯେଉଁ ବ୍ଲକ୍ ଘେରାଉ ହେବାକୁ ଯାଉଛି, ତାହା ଆମେ ପ୍ରତ୍ୟେକ ବ୍ଲକ୍ ସ୍ତରୀୟ କରିବାକୁ ଯାଉଛୁ ଏବଂ ପ୍ରତ୍ୟେକ ବ୍ଲକରେ ଆମର ବ୍ଲକ୍ ସଭାପତିଙ୍କ ନେତୃତ୍ୱରେ ଏହା ଘେରାଉ ହେବ। ଏବଂ ଏଥିଲାଗି ପିସିସିର ଅବଜର୍ଭର ମଧ୍ୟ ଆସିଛନ୍ତି। ସବୁ ବ୍ଲକକୁ ଅବଜର୍ଭର ଜଣେ ଜଣେ ଯିବେ, ଦେଖିବେ ସେଠାର କାର୍ଯ୍ୟକ୍ରମ। ଯେତେ ପାରିବେ ଆମର ଯେଉଁ ବ୍ଲକ୍ ବୁଥ୍ କମିଟି ହେଇଛି, ବୁଥର ମେମ୍ବରମାନଙ୍କୁ ନେଇକି ଆମେ ଘେରାଉ କରିବୁ, ଲୋକଙ୍କୁ ସଚେତନ କରାଇବୁ ଯେ କ'ଣ ପାଇଁ ଆମେ ବ୍ଲକ୍ ଘେରାଉ କରିବାକୁ ଯାଉଛୁ। ବ୍ଲକ୍ ଘେରାଉର ମୁଖ୍ୟ ମୁଦ୍ଦା ହେଲା ଯେ ବର୍ତ୍ତମାନ ବ୍ଲକରେ ପିସି କାରବାର ବହୁତ ଜୋରରେ ବଢ଼ିଯାଇଛି। ସେଇ ପିସି କାରବାରକୁ କିଭଳି ଭାବରେ ରୋକାଯାଇପାରିବ, ତାହା ହେଲା ଆମର ମୁଖ୍ୟ ମୁଦ୍ଦା।
ପ୍ରେମଶଙ୍କର ମିଶ୍ର, ମୁଖପାତ୍ର, ଜିଲ୍ଲା କଂଗ୍ରେସ କମିଟି। ପ୍ରଥମ ଇସ୍ୟୁ ହେଉଛି ଯେଉଁ NH 55କୁ ଅଧିକ ପଇସା ପେମେଣ୍ଟ କରିକିରି ଆଜି ସେ କାମ ସରୁନି, ସେ ମରଣ ଯନ୍ତା ପାଲଟିଛି। ଢେଙ୍କାନାଳରେ ଲୋକମାନେ ହାହାକାର ଡାକୁଛନ୍ତି ଏବଂ ସେଥିରେ ବିଜେପି ବିଜେଡ଼ି ସରକାର ମିଶିକିରି ଖାଲି ଅରଣ୍ୟ ରୋଦନ କରୁଛନ୍ତି। କେମିତି ସେ କାମ ସରିବ ସେଥିପାଇଁ ହେଉନି। ସେଇଟା ହେବ ଗୋଟେ ମୋ କମନ୍ ଇସ୍ୟୁ। ତାପର ଇସ୍ୟୁ ହେଉଛି ଯାହା ଆପଣମାନଙ୍କୁ ମୁଁ ମୋର ବକ୍ତବ୍ୟରେ କହିଲି, ଦରଦାମ ବୃଦ୍ଧି, ପିସି କାରବାର ଏବଂ ଯେଉଁଭଳି ଭାବରେ ପ୍ରିୟା ପ୍ରୀତି ତୋଷଣ କରି ଇନ୍ଦିରା ଆବାସ ଘର ବଣ୍ଟା ଯାଉଛି ପ୍ରଧାନମନ୍ତ୍ରୀ ଆବାସ ନାଁରେ, ତାକୁ ମଧ୍ୟ ବିରୋଧ କରି ଲୋକ ସଚେତନ କରିବା ପାଇଁ ବ୍ଲକ୍ ଘେରାଉ କରାଯାଉଛି। ରାଜ୍ୟପାଳଙ୍କୁ ଦିଆହେବ ବିଡ଼ିଓଙ୍କ ଜରିଆରେ।
ମୁଁ ହେଉଛି ଅମିତା ବିଶ୍ୱାଳ, ଯିଏକି ପ୍ରଦେଶ କଂଗ୍ରେସ ର ଜେନେରାଲ ସେକ୍ରେଟାରୀ ଅଛି ଏବଂ AICC member ବି ଅଛି। ପ୍ରେସ୍ ମିଟ୍ର କରିବାର ଆମର ଗୋଟିଏ ହିଁ କାରଣ, ଗୋଟିଏ ହିଁ ଲକ୍ଷ୍ୟ, ଯେଉଁଟାକି ଆମର PCC ସଭାପତି ସମ୍ମାନୀୟ ଶରତ ପଟ୍ଟନାୟକ ମହୋଦୟ ଯେଉଁ ଆହ୍ୱାନ ଦେଇଛନ୍ତି ଆମକୁ କି ପ୍ରତ୍ୟେକ ବ୍ଲକରେ ଯାଆନ୍ତୁ, ପ୍ରତ୍ୟେକ ପଞ୍ଚାୟତରେ ଯାଆନ୍ତୁ, ପ୍ରତ୍ୟେକ ବୁଥରେ ଯାଆନ୍ତୁ, ତାକୁ ହିଁ ଆମେ ଆଜି ଇମ୍ପ୍ଲିମେଣ୍ଟ କରିବା ପାଇଁ ଯେଉଁ ତାଙ୍କର ଆହ୍ୱାନ ରହିଛି କି 18 ତାରିଖ ଦିନ ପ୍ରତ୍ୟେକ ବ୍ଲକ ଆମେ ଘେରାଉ କରିବୁ। ସେଟା ଆମର ସାତ ଗୋଟି ମୁଦ୍ଦା ରହିଛି ଆଉ ସେଥିରେ କିଛି ଲୋକାଲ ବି ଆମେ ସେଥିରେ ଆମର ଲୋକାଲ ଇସ୍ୟୁ ବି ସେଥିରେ ଇନକ୍ଲୁଡ଼ କରାଯିବ। ମୁଖ୍ୟ ଯେମିତି ଆପଣ ଯେଉଁ କଥା କହୁଥିଲେ, ଯେଉଁ ପିସି କାରବାର ହେଉଛି ଆଉ ଲୋକଙ୍କୁ ବେକାରୀ ସମସ୍ୟା ଦେଖନ୍ତୁ, ତାପରେ ଲୋକମାନଙ୍କୁ ମାନେ ଲୋନ୍ ମିଳୁନି, ଏସବୁ କୃଷି ଦରଦାମ ବୃଦ୍ଧି ବି, ଯେଉଁଟାକି ବହୁତ ମାନେ କମନ୍ ଜିନିଷ, ଲୋକଙ୍କ ଗରିବ ଖଟିଖିଆ ଲୋକଙ୍କ ଖାଇବା ଜିନିଷ, ତା ଉପରେ GST ଲାଗୁ କରାହେଉଛି, ତାକୁ ନେଇକି ଆମର ବ୍ଲକ୍ ଘେରାଉ ହେବ।